ଅରବିନ୍ଦ କେଜରିୱାଲଙ୍କୁ ମିଥ୍ୟା ଅଭିଯୋଗରେ ଗିରଫ କରିଥିବା ଏବଂ ଅଭିଯୋଗକାରୀଙ୍କଠାରୁ ଚାନ୍ଦା ନେଇଥିବା ଭାରତୀୟ ଜନତା ପାର୍ଟି ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ଆମ୍ ଆଦମୀ ପାର୍ଟି। ଆମ୍ ଆଦମୀ ପାର୍ଟିର ରାଷ୍ଟ୍ରୀୟ ଆବାହକ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ମିଥ୍ୟା ଅଭିଯୋଗରେ ଗିରଫ କରାଯିବା ସମ୍ବନ୍ଧରେ ସାଂଘାତିକ ତଥ୍ୟ ପଦାକୁ ଆସିଛି। ବିଜେପି ହିଁ ପ୍ରକୃତ ଅପରାଧୀ ଏବଂ ଚକ୍ରାନ୍ତ କରି କେଜରିୱାଲଙ୍କୁ ଜେଲ୍ ପଠାଇଥିବା ତଥ୍ୟ ପ୍ରମାଣ ଆଧାରିତକୁ ଭିତ୍ତି କରି ବିଜେପି ବିରୋଧରେ ଆମ୍ ଆଦମୀ ପାର୍ଟି ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିବା ସହିତ ତଦନ୍ତ ପାଇଁ ଇଡିକୁ ଅନୁରୋଧ କରିଥିବା ଢେଙ୍କାନାଳ ଆମ୍ ଆଦମୀ ପାର୍ଟି ପକ୍ଷରୁ ପ୍ରେସ୍ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ମୁଁ ହେଲି ଜେନେରାଲ ସେକ୍ରେଟାରୀ ଆମ୍ ଆଦମୀ ପାର୍ଟି ଢେଙ୍କାନାଳର। ମୋ ନାଁ ବିଷ୍ଣୁ ପ୍ରସାଦ ପଣ୍ଡା। ଆଜି ଏ ଯେଉଁ ସାମ୍ବାଦିକ ସମ୍ମିଳନୀ ଆମେ ରଖିଛୁ, ଆମର ଯେଉଁ ରାଷ୍ଟ୍ରୀୟ ନେତା ତଥା ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଶ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଯେଉଁ ଅନୈତିକ ଭାବରେ ଇଡି ଗିରଫ କରିଛି, ତାହାକୁ ନେଇ କିଛି ଦିନ ତଳେ ଆପଣମାନେ ଦେଖିଥିବେ, ଆମେ ବିକ୍ଷୋଭ ପ୍ରଦର୍ଶନ କରିଥିଲୁ ପୁରା ଢେଙ୍କାନାଳରେ ରହିକି ମହାତ୍ମା ଗାନ୍ଧୀଙ୍କର ମୂର୍ତ୍ତି ପାଖରେ। ତ ପୁରା ଦେଶ ଯାକରେ ଏଇ ଯେଉଁ ଆନ୍ଦୋଳନ ଚାଲିଛି ଏବଂ ଦେଶ ଯାକରେ ବିକ୍ଷୋଭ ପ୍ରଦର୍ଶନ ହେଉଛି, ଅନୈତିକ ଭାବରେ ଗୋଟେ ମିଥ୍ୟା ମନ୍ତବ୍ୟ ଏବଂ ମିଥ୍ୟା ଗୁଜବକୁ ନେଇକି ଅରବିନ୍ଦ କେଜରିୱାଲଙ୍କୁ ଯେଉଁ ଆରେଷ୍ଟ କରାଯାଇଛି। ଅରବିନ୍ଦ କେଜରିୱାଲଙ୍କୁ ଆରେଷ୍ଟ କରିବା ପାଇଁ ଗୋଟିଏ ଇଡି ପାଖରେ ମାତ୍ର ଗୋଟିଏ ମିଥ୍ୟା ତଥ୍ୟ ଅଛି ଯେ ସେ ଶରତ ଚନ୍ଦ୍ର ରେଡ୍ଡି, ଅରବିନ୍ଦ ଫାର୍ମାର ଯିଏ ମାଲିକ, ଯିଏ ତାଙ୍କୁ 59.5 କୋଟି ଟଙ୍କା ବିଜେପିକି ଦେଇଛି ଯେଉଁ ଚାନ୍ଦା, ତାର ଆଧାରରେ ସେମାନେ ଅରବିନ୍ଦ କେଜରିୱାଲଙ୍କୁ ଗିରଫ କରିଛନ୍ତି। ଅରବିନ୍ଦ କେଜରିୱାଲଙ୍କ ବିରୁଦ୍ଧରେ ନା କୌଣସି ପ୍ରମାଣ ଅଛି। ଜଣେ ସିଟିଂ ମୁଖ୍ୟମନ୍ତ୍ରୀକୁ ଅଚାନକ ଭାବରେ, ଅତର୍କିତ ଭାବରେ ଆରେଷ୍ଟ କରିବା ବହୁତ ଦୁଃଖଦାୟକ। ତେଣୁକରି ଏହାର ଗୋଟେ ତଦନ୍ତ ହେଉ ଏବଂ ବିଜେପିକୁ ଇଲେକ୍ଟୋରାଲ ବଣ୍ଡ ଜରିଆରେ ଯେତେ ଯେଉଁ 6000 କୋଟି ଟଙ୍କା ମିଳିଛି, ତାର ମଧ୍ୟ ତଦନ୍ତ ହେଉ, ସେ କେଉଁ କେଉଁ କ୍ରାଇଟେରିଆରେ ପାଇଛନ୍ତି। ଯେମିତିକି ଆପଣ ଦେଖିବେ, ଅରବିନ୍ଦ ଫାର୍ମା 50 କୋଟି ଟଙ୍କା ତାଙ୍କର ମାଲିକ ପି ଶରତ ଚନ୍ଦ୍ର ରେଡ୍ଡି ବାହାରିଲା ପରେ ଜେଲରୁ ଦେଇଛନ୍ତି। ଜେଲରୁ ଯେଉଁ ବାହାରିଲେ ଯେତେବେଳେ, ସେ ତାଙ୍କର ଅଣ୍ଟା ବ୍ୟଥାର କାରଣ ଦେଖେଇକି ବାହାରିଛନ୍ତି। ଆଜିର ଡେଟ୍ରେ ଇଡି ମନୀଷ ସିସୋଦିଆଙ୍କୁ ଛାଡ଼ୁନି, ତାଙ୍କ ସ୍ତ୍ରୀଙ୍କ ଦେହ ଏତେ ସିରିୟସ୍ ଅଛି, ମନୀଷ ସିସୋଦିଆଙ୍କୁ ଛାଡ଼ୁନି, କିନ୍ତୁ ଇଡି ସାମାନ୍ୟ ଅଣ୍ଟା ଦରଜ କହି ପି ଶରତ ଚନ୍ଦ୍ର ରେଡ୍ଡିକୁ ବାହାର କରିଛନ୍ତି। ତେଣୁକରି ୟାର ଗୋଟେ ସଠିକ୍ ତଦନ୍ତ ହେଉ ଆଉ ଯାହାଫଳରେ କି ସତ୍ୟକୁ ବାହାରକୁ ଆସୁ ଏବଂ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ମଧ୍ୟ ଉପରେ ମଧ୍ୟ ପ୍ରପର କାର୍ଯ୍ୟାନୁଷ୍ଠାନ ନିଆଯାଉ।
ମୁଁ ପଙ୍କଜ କୁମାର ନାୟକ, ଆମ୍ ଆଦମୀ ପାର୍ଟି ଢେଙ୍କାନାଳ ଜିଲ୍ଲା ଆବାହକ। ଆଜି ପ୍ରେସ୍ ବାର୍ତ୍ତା ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ ଯେ ଆମ୍ ଆଦମୀ ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ, ରାଷ୍ଟ୍ରୀୟ ଆବାହକ ଶ୍ରୀ ଅରବିନ୍ଦ କେଜରିୱାଲଙ୍କୁ ମିଥ୍ୟା ଅଭିଯୋଗରେ ଯେଉଁ ଗିରଫ କରାଯାଇଛି ଏବଂ ଅଭିଯୋଗକାରୀ ଯିଏକି ଶରତ ଚନ୍ଦ୍ର ରେଡ୍ଡି, ଯିଏକି ବିଜେପିକୁ ଶହ ଶହ କୋଟି ଟଙ୍କା ଚାନ୍ଦା ଦେଇଛି, ସିଏ ପଦାରେ ବୁଲୁଛି। ଗତ ନଭେମ୍ବର 9 ତାରିଖ 2022 ମସିହାରେ ଶରତ ଚନ୍ଦ୍ର ରେଡ୍ଡିଙ୍କୁ ଇଡି ଜେରା କରିଥିଲା। 10 ତାରିଖରେ ନଭେମ୍ବର, ସେଇ 2022 ମସିହା ନଭେମ୍ବର 10 ତାରିଖରେ ତାଙ୍କୁ ଗିରଫ କରୁଛି। 15 ତାରିଖରେ, ସେଇ ନଭେମ୍ବର ମାସ 15 ତାରିଖରେ ବିଜେପିକୁ, ଭାରତୀୟ ଜନତା ପାର୍ଟିକୁ ପି ଶରତ ଚନ୍ଦ୍ର ରେଡ୍ଡି 5 କୋଟି ଟଙ୍କା ଚାନ୍ଦା ଦେଉଛନ୍ତି ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ। ତ ତାପରେ ପି ଶରତଚନ୍ଦ୍ର ରେଡ୍ଡିଙ୍କୁ ବାଧ୍ୟ କରାଯାଇଛି ଯେ ତୁମେ ଅରବିନ୍ଦ କେଜରିୱାଲ ବିରୋଧରେ, ଆମ୍ ଆଦମୀ ପାର୍ଟି ବିରୋଧରେ ତଥ୍ୟ ଦିଅ ବା ରାଜସାକ୍ଷୀ ହୁଅ। କିନ୍ତୁ ସେ ମାନି ନାହାନ୍ତି। ତାପରେ ପୁଣି ତାକୁ ଯେତେବେଳେ ପ୍ରତାରଣା କରାଯାଇଛି ଶରତ ଚନ୍ଦ୍ର ରେଡ୍ଡିକୁ, ସେ କିଛି ଦିନ ପରେ ପୁଣି ରାଜି ହେଇଛନ୍ତି, ମୁଁ ରାଜସାକ୍ଷୀ ହେବି ଏବଂ ଅରବିନ୍ଦ କେଜରିୱାଲଙ୍କୁ 100 କୋଟି ଟଙ୍କା ଦେଇଛି ବୋଲି କହିବି। ଏବଂ ଏଇ ପରିପ୍ରେକ୍ଷୀରେ, ଏଇ ଆଧାରରେ ଗତ ଗୁରୁବାର ଦିନ ଇଡି ରାତି ଅଧରେ ଅରବିନ୍ଦ କେଜରିୱାଲଙ୍କୁ ଗିରଫ କରିଛି। ଏବଂ ଏଇ ଇଡି, ଭାରତୀୟ ଜନତା ପାର୍ଟି ଯେଉଁ ଇଡିର ଆଇନକୁ ଏତେ ଷ୍ଟ୍ରଙ୍ଗ କରିଛି, ଏତେ ସଶକ୍ତ କରିଛି ଯେ ଏଥିରେ ବେଲ୍ ମିଳିବା, ଜାମିନ ମିଳିବା ନାମୁମକିନ। ଚାହୁଁଛୁ ଯେଉଁ ପି ଶରତ ଚନ୍ଦ୍ର ରେଡ୍ଡି ଯେଉଁ ଦେଇଛନ୍ତି, ଚାନ୍ଦା ଦେଇଛନ୍ତି, କେବଳ ଅଣ୍ଟା ବିନ୍ଧା ନାଁରେ ସେ ବାହାରକୁ ଆସିଛନ୍ତି, ସିଏ ତାଙ୍କୁ ଗିରଫ କରାଯାଉ ଏବଂ ସେ ଭାରତୀୟ ଜନତା ପାର୍ଟିକୁ ଯେଉଁ 6000 କୋଟି ଟଙ୍କା ଇଲେକ୍ଟ୍ରାଲ ବଣ୍ଡ ଦେଇଛନ୍ତି ଯେଉଁ କମ୍ପାନୀମାନେ, ଯେଉଁ ଜେପି ନଡ୍ଡା ଭାରତୀୟ ଜନତା ପାର୍ଟିର, ତାଙ୍କୁ ହିଁ ଗିରଫ କରାଯାଉ ଏବଂ ସତ୍ୟାସତ୍ୟ ପଦାକୁ ଆସୁ। ଆଉ ସୁପ୍ରିମକୋର୍ଟଙ୍କର ଯେଉଁ ଆଇନ ଅଛି ବା ତାଙ୍କର ଯେଉଁ ନୋଟିସ୍ ଦିଆଯାଉଛି, ସେମାନଙ୍କୁ ପାଳନ କରାଯାଉ। ଆଉ ଅରବିନ୍ଦ କେଜରିୱାଲଙ୍କୁ ଗିରଫ କରିବା ପାଇଁ କୁହାଯାଇନି, କିନ୍ତୁ ଇଡି ଜବରଦସ୍ତ ଏଇ ଭାରତୀୟ ଜନତା ପାର୍ଟି ବାଧ୍ୟବାଧକତାରେ ଯାଇ ଇଡି ତାକୁ ଗିରଫ କରିଛି। ଆମେ ଚାହୁଁଛୁ ଯେ ଏଇ ଭାରତୀୟ ଜନତା ପାର୍ଟିର ଯେଉଁମାନେ ନେଇଛନ୍ତି, ଚାନ୍ଦା ନେଇଛନ୍ତି, ସେଇମାନଙ୍କୁ ଗିରଫ କରାଯାଉ, ଅରବିନ୍ଦ କେଜରିୱାଲଙ୍କୁ ତୁରନ୍ତ ମୁକ୍ତ କରାଯାଉ।